ରାଧା ମାଧବ ହେ, ମତେ ପାରି କର, ମତେ ପାରି କର ବା। ଆଲୋ ସୀତାଟା କୁଆଡେ ଗଲା ବା? ହଲ ରାଜୁଆ ସାରା ଖୋଜିଲି, ତଳ ମେହେଲାରେ ଉପର ମେହେଲା ଖୋଜିଲି, ଆଲୋ ମଝି ମେହେଲା ଖୋଜିଲି, ଆଲୋ କୋଉଠି ହେଲେ ଦେଖୁନି ବା। ଆଲୋ ଯାଏଲୋ ଯାଏ, ସେଇ ଫୁଲ ବାଗେଲା ଭିତରଟା ଯାଇ ଟିକେ ଦେଖେବା।
I, I, କଣ ହେଇଛି? କଣ ହେଇଛି I?
ହଇଲା ନାତୁଣୀ।
I.
ଆଲୋ ତୁ ଏଇଠି ବଇଛୁ?
I.
ତତେ କେତେ ଖୋଜିଲେଣି କହିଲୁ ବା।
କଣ ହେଇଛି? କାହିଁ ପାଇଁ ମତେ ଖୋଜୁଥିଲେ?
ଆଲୋ ନାତୁଣୀ।
I.
ଆଲୋ ତତେ ଗୋଟେ କଥା କହିଦେଲି, ଆଲୋ ମୁଁ ଧାଇଁ ଧାଇଁ କିଆ ଆଇଛି ବା।
କଣ କହିବେ I?
ବୋଲ।
କୁହନ୍ତୁ।
ଆଲୋ କହିବି?
କୁହନ୍ତୁ।
ହଲୋ ତୁ ତୋର ଯାହାର ବୋହୂ।
I.
ମୁଁ ହେଲି ଦାସୀ ପଇଲି।
ନାଇଁ।
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ I, ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି I.
ସବୁ ସତ କହିବୁ ତ?
ହଁ I.
ଏ ନାତୁ।
I.
ଆଲୋ ସତ ସତ ତ୍ରିବାର ସତ କରି କୁହ।
I.
ମୁଁ ଯାହା ପଚାରିବି ସବୁ ସତ କଥା କହିବୁ।
I.
ବୋଲ।
ତୁମେ ମତେ କେଉଁ କଥା ପଚାରିବ I? ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ଆଲୋ ନାତୁଣୀ।
I.
ଆଲୋ ତୁ କେଡ଼େ ଭଲ କହିଲୁ, ଆଲୋ ତୁ କେଡ଼େ ବାଧ କର। ଏ ନାତୁଣୀ।
I.
ତୋତେ ଗୋଟେ ଛୋଟିଆ କଥାଟିଏ ପଚାରିବି ବୋଲି ଆଲୋ ମୁଁ ଧାଇଁ ଧାଇଁ ଆଲୋ ଝାଳ ନାଳ ହେଇ ଆଇଛି।
I, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି I.
ଆଲୋ କହିବୁ ତ?
ହଁ I.
ଆଉ ତାହେଲେ ଶୁଣିବା।
କୁହନ୍ତୁ I.
ଏ ଶୁଣ, ଏ ଶୁଣ ରେ ମଲାରିଲ।
I.
ତୋର କଥା ଭାବି ହୁଏ ଅଘାରି, ଶୁଣ ଶୁଣ ରେ ମଲାରିଲ।
I.
ଦିଅନ୍ତୁ ମତେ ଦେଖାଇ ଶୁଣା ଶୁଣା ରାବଣ। ନା ତୁମେ ଆଲୋଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ତାକୁ ଦିଅନ୍ତି ଚପା। ବାଡ଼ି ପଡ଼ଟାର ଏଡ଼େ ଦାସ ଅନଙ୍ଗ ନରେନ୍ଦ୍ର କହି ଶୁଣା ଶୁଣା ରାମ।
ଜନ କି ବୋଲନ୍ତି ତାର ରୂପ ଦେଖି ନାହିଁ। ରାବଣର କଥା କୁହନି। ନେଲା ବେଳେ ସମୁଦ୍ରରେ, ଆଇ ନେଲା ବେଳେ ସମୁଦ୍ରରେ ପଡ଼ି ଥିଲା ଛାଇ। ରାବଣର କଥା କୁହନି, ରାବଣର କଥା କୁହନି। ମନେ ପକାନା ମନ୍ଥରା ସେ ରାବଣର କଥା। ଶୁଣିଲା ମାତ୍ରକେ ମୋର, ଆଇ ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କୁହ ନାହିଁ ମନ୍ଥରାଲ ନବଳାଅ ମନ, ଯାଅ ଫେରି ଗୋ, ଯାଅ ଫେରି ଗୋ, କହଇ ଅନଙ୍ଗ ରାମ ସ୍ମରି ଗୋ। ତୁ ସେ ରାବଣର କଥା କୁହନି I, ତୁ ସେ ରାବଣର କଥା କୁହନି। ସେ ରାବଣର କଥା କହିଲେ ମୋ ମୁଣ୍ଡ କଣ ହେଉଛି ଲୋ I, ମୋ
ଆଲୋ, ତୁ ପରା କରିଥିଲୁ ସତ୍ୟ ସେଇ ପଞ୍ଚବଟୀ ବନର। ଆଲୋ, ଭିକ୍ଷାଶାଳା ଦେଖାଇ ରାବଣ ନେଲା ବେଳେ ସେଇ କାୟର ଛାୟା ପଡ଼ିନଥିଲା କି ତଳେ? ଆଲୋ, ନିଶ୍ଚୟ ଦେଖିଥାବୁ ସେ ବାଡ଼ି ଛାଟାର 20ଟା ହାତକୁ 20ଟା ନେତ୍ର। ଏ ନା ତୁ ଆଲୋ, ସେ ଛବି ଦେଖିବାକୁ ବଳିଛି ମୋ ମନ। ନିଏ ବା ଖଡ଼ି ନିଏ, ସେ ବାଡ଼ି ଖାର ରୂପଟାକୁ ଟିକେ ଆଙ୍କି ଦିଏ, ମୁଁ ଟିକେ ଦେଖିବା। ଏ ନା ତୁ ଆଲୋ ନାତୁଣି ଲୋ, ଆଲୋ ତୁ ମୋର କେଡ଼େ ବାଧ କର କହିଲୁ। ଆଲୋ, ସେ ବାଡ଼ି ଖାର ରୂପଟାକୁ ଟିକେ ଆଙ୍କେ, ମୁଁ ଟିକେ ଦେଖିବା। ଆଙ୍କିଦେଲୁ, ଆଙ୍କିଦେଲୁ। ସେ ବାଡ଼ି ଖାଟାକୁ ମୁଁ ଦେଖିଦେଲେ ଗୋଟାରେ ଚୋବେଇ ଦେବି, ଗୋଟାରେ ଖାଇ।
ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଇ, ରୂପଟି ତାହାର। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ଛାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ। ତେବେ ଆସନ୍ତୁ, ମୁଁ ଥରେ ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି।
ଆଲୋ, ଆଙ୍କିଦେଲୁ, ଆଙ୍କିଦେଲୁ। ସେ ବାଡ଼ି ଖଡ଼ର ରୂପଟାକୁ ଟିକେ ଆଙ୍କିଦେ। ଆଲୋ, ମୋ ନାତୁଣୀଟା କେଡ଼େ ଏ ଭଲ ବା।
ହେଇ ଦେଖାଇ ରାବଣର ଚିତ୍ର କରୁଛି ମୋହିଆ କନଲ। ଏଇ ଦେଖ ଏବେ ରାବଣର ଚିତ୍ର କରୁଛି ମୋହିଆ କନଲ।
ଦେଖ ଆଲୋ I.
ଏ ମଲି ଢପ, ଆଲୋ ସେ ବାଡ଼ିଖାଟାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ଏଡ଼େ ଆଖି, ଆଲୋ ଏଡ଼େ ବଡ଼ ନାକ। ଆଲୋ ନାତୁଣୀ, ଆଲୋ ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ସେ ବାଡ଼ିଖାଟା, ଏ ନାତୁଣୀ, ଆଲୋ ସେ ବାଡ଼ିଖାଟା ପାଖରେ କେମିତି ଥେଲୁ କେଜାଣି? ଆରେ ବାଡ଼ିଖାଟା ମହାଗୁଡ଼େ ପଇଲେ ଗୋଟାରେ ଖାଇଦେବି ଗୋଟାରେ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋ ମୁଣ୍ଡ କଣ ହେଉଛି ମୋ ମୁଣ୍ଡ କଣ ହେଇଯାଉଛି।
ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା, ଆଲୋ କିଛି ହବନି ବା।
ଇଏ କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ମଥା ମୋର। ଏ କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ଶଯ୍ୟାର ଗୋ ଶୁଣୁଆ ଗୋ ମୋର, ଜଗି ବସିଥିବୁ ମୋର ଠାର ଲୋ ଶୁଣୁଆ ଗୋ ମୋର।
ଆଲୋ ଏ ନାତୁଣୀ, ଆଲୋ ବୈଦେହୀ ବା, ଏ ନା ଆଲୋ ସତରେ ଏଟା କଣ ଶୋଇଲାଣି ନା କଣ? ଆଲୋ ଦେଖ ମ, ଆଲୋ ଆଳୁ ପତରକୁ ପାନ ପତର ସେ ହୋଇବ ପାନ ତର। ଆଲୋ ତା କଥାଟାକୁ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ଏ ନାତୁଣୀ ବା, ଏ ଭାଇ।
ନ ଦେଖିଲା ଲୋକ ଦେଖିଲା। ଆଲୋ ମୋ କଇଁଛ କାଢିଛି ପେଟ। ଆଲୋ ସୀତା ସତୀ ଦେଖାଉଥିଲା। ଆଲୋ ରାବଣର ଚିତ୍ର କରି ତାକୁ କେମିତି କୁଣ୍ଢେଇକି ଧରିକି ଶୋଇବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଏ ନାତୁଣୀ ବା, ହରେ ମତେ କି କଲା ଆଖି ଫୁଟିଲା ଯାଇଣ ଯାହା ଦେଖିଲା ରେ ଦେଖିଲା ରେ ଦେଖିଲା ମତେ କି କଲା। ଏ ବୟସ ହେଲା ଛକଡ଼ି ହେଲି ମୁହିଁ ଦରବୁଢ଼ୀ, ହେଲି ମୁହିଁ ଦରବୁଢ଼ୀ। ଦୃଶ୍ୟ ଦେଖିବା ପାଇଁ ଏ ଭାଗ୍ୟ ମୋର ଜୁଟିଲା ରେ ଜୁଟିଲା ରେ ଜୁଟିଲା ମତେ କି କଲା। ଏ ଦୁନିଆର ରୀତି ଦେଖିଲା କେ ଭୀତି। କପାଳେ ଦଣ୍ଡ କିଏ ପିହିଲା ରେ ପିହିଲା ରେ ପିହିଲା ମତେ କି କଲା। ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି କର। ଆଲୋ ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଅଛି ତା ସତୀ ସୀତାର ଗୁଣକୁ ଆଉ ଦେଖିବ ଦେଖିବ ଆଉ ଦେଖିବ।
ହ୍ୟାଲୋ, ଏ ଗାଁ ଭାଇମାନେ ଯୋଉ କଲ୍ ଦେଇଥିଲ, ଦୟାକରି ପାଣି ପାଉଚ ବସ୍ତାଟେ ଦିଅ। ଦୟାକରି ପାଣି ପାଉଚ ବସ୍ତାଟେ ଦିଅ। ପିଲାମାନେ ପିଇବା ପାଇଁ ଭାରି ହଇରାଣ ହଉଛନ୍ତି। ପ୍ଲିଜ ଟିକେ ଏତିକି ଦୟା କର।